ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଡ଼ି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେମିତିକି କହି ଆସୁଛି, ଖୁସି ନଥିଲେ ମଧ୍ୟ ଚେଷ୍ଟା କରନ୍ତୁ କି ଯେମିତି ଖୁସିରେ ରହିପାରିବେ। ତ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା ସମୟ 5:30। ଆଉ ଆଜି ସକାଳୁ ତ ବର୍ଷା ହେଉଥିଲା ଝିପିଝିପି କଣ୍ଟିନ୍ୟୁଅସ୍, କିନ୍ତୁ ତାପରେ ଖରା ହେଲା। ଆଉ ଯେଉଁ ଯାଇକି ଆସିଥିଲୁ ଟ୍ରାଭେଲ୍ କରିବା ସମୟରେ ମୋର କିଛି ଲୁଗା, ଡ୍ରେସେସ୍ କିଛି ସେ ଯାକ ସଫା କରିଦେଇଥିଲି ଆଉ ଶୁଖେଇଥିଲି। ଖରା ଯେହେତୁ ଆଜି ଥିଲା, ତ ସେଗୁଡ଼ିକ ଯାଉଛି ଆଣିବା ପାଇଁ। ପିଲାମାନେ ସବୁ ଖେଳୁଛନ୍ତି, ପାଟି ବି ଶୁଭୁ, ମାନେ ଆପଣ ଶୁଣିପାରୁଥିବେ। ସେମିତି ସବୁ ଚାଲିଛି ଆଜି ଦିନର ଷ୍ଟାର୍ଟିଂ। ସବୁ କାଢ଼ିକି ଆଣିବି। ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ, ଧାଁ ଧପଡ଼ ଚାଲିଛି। ସନ୍ଧ୍ୟା ହେଲା ମାନେ ସବୁ ଯାକ କାଢ଼ିଦେବି ଯାଇକିନା। ହଁ, ତୋତେ ନେବା ଆଗରେ ପେଟ୍ରୋଲ ନଥିଲା ପରା, ବୁଲିବାକୁ କେମିତି ପଳେଇଲୁ ବାପା? ହୁଁ, କ'ଣ ହେଲା?
ଚଢ଼େଇ ଦେବି।
ହାଇ କରୁଛନ୍ତି ପିଲାମାନେ ଭିଡ଼ିଓ କରିବା ଦେଖିକି। ତୋତେ ଖାଲି ଏ ଭିତରେ ଭିତରେ ଚଲେଇବାକୁ କୁହାହେଇଛି ନା ହାଇୱେ ବି ଯାଉଛି କେତେବେଳେ କେମିତି ନ ଜାଣିଲା ବେଳକୁ? ଆସିଗଲେ ଡାକିବା ପାଇଁ, ପୁଣି ଥରେ ଆଉ ଥରେ ବାହାରି ପଡ଼ିଲାଣି। ନାଇଁ, ଏବେ ଆସିଥିଲା, ଆଉ ଥରେ ଗୋଟେ ସାଙ୍ଗ ମିଶିଯିବାରୁ ଆଉ ଥରେ ଚାଲ ବୁଲା। ନାଇଁ ରେ, ନାଇଁ, ବନ୍ଦ କରିବିନି। କ'ଣ ହେଲା କି? ସାଙ୍ଗ ନା, ପିଲାବେଳର ସାଙ୍ଗ। ଚିଙ୍ଗୁଡ଼ି, ହଁ।
ସେଇଟା ତ ଫିଙ୍ଗା ହବା କଥା ନାହିଁ। ଏବେ ପୁରା ଛାଲି ଛଡ଼େଇ ଦଉଛୁ ବୋଲି ଫିଙ୍ଗା ହଉଛି, ନହେଲେ ସେଟା ଏକା ହାର୍ଡ ହେଇଯିବ।
ଆଉ ଗୋଟେ ଥର।
କଲର୍ ଆସିବ ପୁରା ସେଟା ଏକା।
ହେଲା କ୍ଲିନ୍।
ଏଇ ଯୋଉ ଲାଲଟା ଗଲା ନାଇଁ କି, ସେଇଟା ଏକା ରେଡିସ୍ କଲର୍ ଆସିବ ସିଙ୍ଗର।
ତରକାରୀରେ ପକାଇବା ପାଇଁ ଆସିଯାଇଛି ଟମାଟୋ, ସୁନା ଭଳିଆ କିଣାଯାଉଛି, ଦାମ ଏତେ ରେଟ୍ ହେଇଛି। ପାଏ ଧରିକି ଆସିଲା ଏବେ। ତା ସହ ଆସିଯାଇଛି, କେଉଁଠି ଯାଇକି ଆଣିଲୁ କହିଲୁ?
ମାମା ଘରୁ।
ଆତ, ଡାଳିମ୍ବ ଏତେ ସାରା ପୁଣି ଥରେ ଆସିଯାଇଛି। ଗଛରେ ହିଁ ଏ ଯାକ, ମାନେ ଦେଶୀ ଡାଳିମ୍ବ ନା, ତ ଗଛରେ ହିଁ ଏଇଭଳିଆ ଫାଟି ଯାଉଛି।
ଭୟଙ୍କର ନା ଟେଷ୍ଟ।
ଭୟଙ୍କର। ଏଇଟା ହେଉଛି ଗଛର ପପେୟା ଦେଖୁଛନ୍ତି, ଛୋଟ ସାଇଜ୍ କିନ୍ତୁ ବହୁତ ଟେଷ୍ଟ ଲାଗେ ଏଇ ଯାକ।
ପପେୟା।
ମା ଘର ପାଖରେ ଥିଲେ ଏସବୁ ପ୍ରଫିଟ୍ ନାହିଁ। ସମସ୍ତଙ୍କର ତ ସେମିତି ନଥାଏ ଭାବୁଛି, କିନ୍ତୁ ରହିଲେ ତ ବହୁତ ଭଲ।
ଖାଉଛି ସବୁ।
ଏଇଟା ଟିକେ ବେଶୀ ପାଚିଗଲାଣି, କାଟିକି ଖାଇଦେବାର ଅଛି ଆଜି। ଟମାଟୋ ପୁରା ଦେଖି ଦେଖିକି କଟା ହେଉଛି। ମାର୍କେଟ ଯାଇକି ଚିଙ୍ଗୁଡ଼ି ଅଣା ହେଲା, କିନ୍ତୁ ଟମାଟୋ ଆଣିବା, ମାନେ ଟମାଟୋ ଆଡ଼େ ଧ୍ୟାନ ହିଁ ଯାଉନି। ମୁଁ ଯେତେବେଳେ କହିଲି ତରକାରୀରେ ପକେଇବି, ଆଗରୁ ପକେଇବା କଥା, କିନ୍ତୁ ଟିକେ ଲେଟ୍ ହେଇଗଲା।
ଲେଟ୍ରେ ଅଣା ହେଲା ତ।
ପାଖରୁ ଯାଇକି ଧରିକି ଆସିଲୁ, ଘର ପାଖରେ ଥିବା ଦୋକାନରୁ। ସେଥିପାଇଁ ଏବେ ଲାଷ୍ଟକୁ ପକଉଛି।
ବୋଇଲେ କହିପାରିବି 3 କିଲୋମିଟର ଦୂର।
3 କିଲୋମିଟର ନା। ଜାଣିଛନ୍ତି ନା, ମୁଁ କହିଲି ମାର୍କେଟ ଯାଇକି ଚିଙ୍ଗୁଡ଼ି ସବୁ ଧରିକି ଆସିଲି, କିନ୍ତୁ ଆଳୁ, ଅଦା, ରସୁଣ ଆଉ ଏଇଟା ହେଲା କାଙ୍କଡ଼, ପୋଟଳ, ଏତିକି ସବୁ ଜିନିଷ ଆସିଛି। ତା ସହ ଚିଙ୍ଗୁଡ଼ି ଅଣା ହେଲା, କିନ୍ତୁ ଟମାଟୋ ଆଡ଼କୁ ଧ୍ୟାନ ହିଁ ଗଲାନି। ଟମାଟୋ ପଟକୁ ନଜର ପକାଇବା ବି ଇଚ୍ଛା ହେଉନି, ଯେଉଁ ରେଟ୍ ହେଇଛି ବୋଲି କୁହାହେଉଛି ମୋତେ। ମୁଁ କହିଲି ତାହେଲେ ଭଲ ଲାଗିବନି ଚିଙ୍ଗୁଡ଼ି ତରକାରୀଟା, ଏତେ ବି ଖାସ୍ ଲାଗିବନି, ଟମାଟୋ ଟିକେ ପକାଇଲେ ଯାଇ ଭଲ ଲାଗିବ। ମୁଁ ତ ସେମିତିରେ ବି ସବୁ ତରକାରୀରେ ୟୁଜ୍ କରେନି ଟମାଟୋ, ଦେଖି ଚାହିଁକି। ଯେଉଁ ମାର୍କେଟ ଯାଇଥିଲି ଆପଣମାନେ ଦେଖିଥିବେ, ସଣ୍ଡେ ଦିନ ଗୋଟେ ଥର ମୁଁ ମାନେ କୋରାପୁଟର ଟାଉନ୍ ହାଟଟା ଯେଉଁଟାକି ଦେଖେଇଥିଲି, ସେତେବେଳେ ଆମେ କିଣିଥିଲୁ ପାଏ ଟମାଟୋ। ଆଉ ଏବେ ତ ଏ ମଝିରେ ଯେଉଁ ଟ୍ରାଭେଲ୍ କରିକି ଆସିଲୁ, ସେଥି ଭିତରେ ବଡ଼ ପୁଅ ତ ଏଇ ସବୁ ଆଇଟମ୍ ସେ କିଛି ଟମାଟୋ ଫମାଟୋ ପକେଇନି। ଗୋଟେ ହିଁ ଟମାଟୋ ଥିଲା ଫ୍ରିଜ୍ରେ, ଆଉ ପାଏ କିଣା ହେଇଥିଲା, ସେଟା ବି କେତେ 30 ରୁପିଜ୍ରେ ସେତେବେଳେ। ଆଉ ସେଇଟାର ଚାଲିଥିଲା ପାଖାପାଖି 10 ଡେଜ୍, ମାନେ ସଣ୍ଡେ, ସେଇ ସଣ୍ଡେ କିଣା ହେଇଥିଲା ଯେ ଗତକାଲି ମୁଁ ସେ ଗୋଟେ ଟମାଟୋ ସରିଲା, ତରକାରୀରେ ପକେଇଥିଲି। ତ ଆଜି ଚିଙ୍ଗୁଡ଼ିରେ ଟିକେ ପକେଇଲେ ଟିକେ ଭଲ ଲାଗିବ ନା। ସେମିତି ଚାଲିଛି ରୋଷେଇ ମୋର। ଆକ୍ଚୁଆଲି ମୁଁ ଏଇଟାକୁ ଟମାଟୋ ପ୍ୟୁରି କରିକି, ମାନେ କାଟିକି ଗ୍ରାଇଣ୍ଡ କରିଦେଇ ପକେଇଦେବି ବୋଲି ଭାବିଲି, କିନ୍ତୁ ସେମାନେ ସେ ଆସିବା ସମୟରେ ତ ସେମିତି ବି ଲେଟ୍। ଆଉ ତାପରେ ଟମାଟୋକୁ ପ୍ୟୁରି କରିକି ପକେଇବା ବୋଲି ଭାବିଥିଲି, କିନ୍ତୁ କରେଣ୍ଟ ବି ପଳେଇଲା, ତ ଆଉ ଗ୍ରାଇଣ୍ଡ ଫ୍ରାଇଣ୍ଡ ତ ହେଇପାରିବନି ଛୋଟ ଛୋଟ ପିସ୍ କରି, ସେଥିପାଇଁ କାଟିକି ପକେଇଦେଲି। ନହେଲେ ପ୍ରାୟତଃ ମୁଁ ପ୍ୟୁରି କରିକି ହିଁ ପକେଇଥାଏ, ୟୁଜ୍ କରିଥାଏ ଯେଉଁଥିରେ ବି ପକେଇ। ହେଇ ଆସିଲାଣି। ଆକ୍ଚୁଆଲି ନା ଏଇଠି ଏଇ ଯେଉଁ ମୋବାଇଲ ଲାଇଟିଂରେ ଏକ ଅରିଜିନାଲ କଲର୍ଟା ଜଣାପଡ଼ୁନି। ଏଇଟା ୟେଲୋଇସ୍ ଦେଖାଯାଉଛି ଏଇଠି, କିନ୍ତୁ ଦେଖିବାକୁ ଗଲେ ରେଡ଼ିସ୍ କଲର୍ ଅଛି ଏଇଠି। ତ ସେମିତି ମୋବାଇଲରେ ରିଏଲ୍ କଲର୍ଟା ଆସେନି କାହିଁକି କେଜାଣି ତରକାରୀର। ଏଇ ପାଖରେ ମୋବାଇଲ ଲାଇଟ୍ଟା ଲଗେଇକି କରୁଛି, କାହିଁକିନା ଏକ୍ଜାକ୍ଟ ଏଇ ପାଖରେ ନାହିଁ ନା କୌଣସି ଲାଇଟ୍ଟା, ଟିକେ ଦୂରରେ ଅଛି ବାର ଲାଇଟ୍ଟା, ତା ଫୋକସ୍ଟା ଏଇଠି ପଡ଼ୁନି ଭଲସେ। ତ ତେଣୁକରି ମୋବାଇଲ ଲାଇଟ୍ ଲଗେଇକି। କେମିତି ଲାଗିଲା ଆପଣଙ୍କୁ ଆଜିର କରିରେ? ଟମାଟୋ ବିନା ଟମାଟୋରେ କରିଦେବା ବୋଲି ଭାବିଦେଲି, ତାପରେ ଦେଖିଲା ବେଳକୁ ଧରିକି ଆସିଲା ଲାଷ୍ଟ ଏଣ୍ଡ ମୋମେଣ୍ଟକୁ। ଟମାଟୋ ଯେଉଁ ରହିଲା ବାକି, ଏଇଟା ସୁନା ଭଳିଆ ଦେଖି ଚାହିଁକି ୟୁଜ୍ କରିବାର ଅଛି। ସବୁ ତରକାରୀରେ ସେମିତି ତ ପକଉନି ମୁଁ, ଦେଖିବାକୁ ଗଲେ ଫ୍ରିଜରେ ରଖିଦେବି ଯାଇକି। ତ ଏବେ ହେଇଗଲା ସମୟ 5ଟା, ଆଉ ସାନ ପୁଅ ଯାଇଛି ତାର ହେୟାର କଟ୍ କରିବା ପାଇଁ। ସେ ମୋବାଇଲରେ କାଢ଼ିଲା କି କେଉଁ ଟାଇପ୍ର ହେୟାର କଟ୍ କ'ଣ କରିବି, କାହିଁକିନା ଚୁଟି ଫୁଟି ସବୁ ଝଡ଼ୁଛି। ହେୟାର ଡ୍ରାୟର୍ ସବୁ ଏନି ଟାଇମ୍ ଲଗେଇବାରୁ, ହେୟାର ଡ୍ରାୟର୍ରେ ସେ ମାନେ ଅଏଲ୍ ଲଗାଏ, ପୁଣି ହେୟାର ଡ୍ରାୟର୍ ମାରେ, ସେମିତି ସବୁ କରିବାରୁ ତାର ହେୟାର ବି ହେୟାର ଫଲ୍ ହେଉଥିଲା। ତ ଯାଇଛି ଆଜି କେଉଁ ଷ୍ଟାଇଲ୍ର ଚୁଟି କାଟିକି ଆସିବ ବୋଲିକି, ହେୟାର କଟ୍ କରିକି ଆସିବ। ଯାଇଛନ୍ତି ସାନ ପୁଅ ତା ବାପା ସହ ମିଶିକି ଯାଇଛି, ଆସିବେ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି, ପିଲାମାନେ ବି ଖେଳୁଛନ୍ତି, ଆପଣମାନେ ଶୁଣିପାରୁଥିବେ ଭଏସ୍। ଏଇ ସମୟରେ ହେଇଗଲେ ପିଲାମାନେ ଆମର ଏଇଠି ଦାଣ୍ଡରେ, ରୋଡ଼ରେ ଯେଉଁଟାକି ଖେଳୁଥିବେ, ଧାଁ ଧପଡ଼ ତାଙ୍କର ଖେଳକୁଦ ସେଇଟା ଦେଖିପାରୁଥିବେ। ପିଲାମାନେ ସବୁ ଧାଁ ଧପଡ଼ ଚାଲିଛି ତାଙ୍କର। ଏବେ 5:30 ହେବାକୁ ଗଲାଣି, କିନ୍ତୁ ଦେଖିପାରୁଥିବେ ସନଲାଇଟ୍, ମାନେ ସୂର୍ଯ୍ୟଙ୍କର ପଶ୍ଚିମ ପଟେ ହିଁ ଦେଖାଉଛି, କିନ୍ତୁ ଅସ୍ତ ହେଇନାହାନ୍ତି। ବହୁତ ବଢ଼ିଆ ସେ ଖରା ଅଛି ଆଜି। କାଲି ବି, ଗତକାଲି ବି ଖରା ହେଇଥିଲା, ଆଉ ଆଜି ବି ସେମିତି। ଲୁଗା ସଫା ହେଇକି ଶୁଖା ହେଇଛି ଏବେ ବି। ସକାଳେ କିନ୍ତୁ ଅଳ୍ପ ଅଳ୍ପ ଝିପଝିପ ବର୍ଷା ହେଲା, ଆଉ ବାକି ଏବେ ତ ଖରା ଚାଲିଛି ବହୁତ ଭଲ ସେ। ଦେଖିପାରୁଥିବେ, ଫ୍ଲୋର୍ ବି ଦେଖିକି ଜାଣିପାରୁଥିବେ। ହେୟାର କଟ୍ କରିକି ଆସିଗଲା।
ରେଡି ହେଇନଥିଲୁ ନା।
ହଁ, ମୁଁ ଶୁଣିଲି ଆସିବାର। କେତେ ସାରା ଲୁଗା ଏଇଠି ସଫା କରିକି ଥୁଆ ହେଇଛି, ସବୁ ଫୋଲ୍ଡ ହବ।
ମଟନ।
ଆହୁରି
ମୁଢ଼ି, ଧନିଆ ପତ୍ର।
ଏତିକି ଧରିକି ଆସିଲ। ସକାଳର ଚିଙ୍ଗୁଡ଼ି, ଏବେ ରାତି ପାଇଁ ମଟନ୍। ମଟନଟା ବହୁତ ବଢ଼ିଆ ଅଛି। କରିକି ଆସିବା ପରେ ଏବେ ଇଭିନିଂ ଟାଇମ୍ରେ ଗାଧେଇଲା ଆଜି। ପୁରା ଛୋଟ ଛୋଟ କରିକି କାଟିକି ଆସିଛି। କାଇଁ ଏପଟେ ଦେଖା। ଏବେ ଠିକ୍ ଅଛି, ଏତିକି ଛୋଟ ଠିକ୍। ମୁଁ ଏପଟେ ବନେଉଛି ଚା, ସେଇଥିପାଇଁ ଚିନି କାଢ଼ିଲା ବେଳକୁ ଚିନି ଡବାର ଅବସ୍ଥା ଦେଖୁଛନ୍ତି, ପିମ୍ପୁଡ଼ି। ଏଇଟା ମହାନ ବ୍ୟକ୍ତିଙ୍କର ଏଭଳିଆ କର୍ମ। ମାନେ ଏଇ ଯେଉଁ ୟାର ଚା ବନାଇବା ସମୟରେ ୟାର ଯେଉଁ ଠିପି, ଠିପିରେ ଚିନି ପକାଇବାରୁ ସେ ଠିପି ସାରା ହେଇକି ଡବା ସବୁ ଯାକ ପୁରା ହେଇଯାଇଛି ପିମ୍ପୁଡ଼ି, ରେଡ଼୍ ପିମ୍ପୁଡ଼ି। ରାଗୁଥିଲି ମୁଁ ସେଇଟା ପାଇଁ, ସତିକି ଘରେ ସ୍ପୁନ୍ ନଥିଲା ଭଳିଆ କେତେ ସାରା ପୁରା ପିମ୍ପୁଡ଼ି। ଚିନିରୁ ଏବେ ପିମ୍ପୁଡ଼ି ଯିବାଟା ମାନେ କଷ୍ଟ।
ରଖିଛି ଖୋଲା କରିକି। ସ୍ପୁନ୍ ନାହିଁ। ହଁ, ଚିନି ଡବା ସାରା ପିମ୍ପୁଡ଼ି। ହଁ।
ତୋତେ ଆଉ କ'ଣ କି ଖାଲି ୟୁଟ୍ୟୁବ।
ଲାଗିଗଲେ ବି ମୁଁ ଦେଖେଇବି ଯେ କୋଉ ମହାନ ବ୍ୟକ୍ତି ସେଇଭଳିଆ କାମ କରା ମାନେ କରିଛନ୍ତି ସେଠି ଯାଇକି ଚା ବନେଇବ।
ଚା ଟିକେ ଧରିକି ଆ ତାପରେ।
ସେ ପିମ୍ପୁଡ଼ି ଯାକ ମାତ୍ର ପକେଇକି ଦେବି ପ୍ରୋଟିନ୍। ହଁ।
ପହଁରା ଆସିବ।
ହଁ।
ପହଁରା ଆସିବ।
କ'ଣ ହବ?
ପହଁରା ଆସିବ।
କାହାକୁ?
ତତେ।
ପିମ୍ପୁଡ଼ି ପକେଇ ଦେବି ବୋଲେ ପହଁରା ଆସିବ। ଅଏଲ୍ ମସାଜ ଚାଲିଛି ଆଉ ସେଇଟା ମଧ୍ୟ ଏଇଟାରେ। ଏଇଟା ମାନେ ଏ ବୋଟଲ ହେଉଛି ଅଲଗା, କିନ୍ତୁ ଏଇଥିରେ ମୁଁ ରଖିଥିଲି ବହୁତ ବର୍ଷର, ମିନିମମ୍ କିଛି ନାହିଁ ମାନେ
4 ବର୍ଷ।
ଟୁ ନାଇଁ, ହଁ, 3 ଇୟର୍ସ ହେଇଯିବ।
ଏଇଟା
କୋକୋନଟ୍ ଅଏଲ୍, ସେଇଟା ମଧ୍ୟ କେତେ ଛୋଟ ବୋଟଲରେ ସମ୍ପତ୍ତି ଭଳିଆ ସଜେଇକି ରଖିଛି। ବହୁତ କଷ୍ଟ।
ଟିକେ ଦେ।
ହଁ, ନାଇଁ, ଟିକିଏ କଥା ହଉ, ସେ ତକିଆ ଫକିଆରେ ସବୁ ଲାଗିଯିବ। ଏବେ ରାତି ଟାଇମ୍ଟା ନା, ହେୟାର ଫଲ୍ ହେବାରୁ ଯେତେବେଳେ ସେଲୁନରେ ଚୁଟି କାଟିବା ଲୋକ ଯେତେବେଳେ କହିଲେ କି ନାଇଁ ହେୟାର ଡ୍ରାୟର ମାରିବୁନି, ସେତେବେଳେ ଯାଇକି ପିଲାକୁ ବୁଦ୍ଧି ପଶିଲା ଟିକେ। ମୁଁ କହିବାଟା ବୁଝିପାରୁନଥିଲା।
କାହାକୁ ବିକି ଦେ ତ।
କାହିଁକି ବିକିଦେବା? ତୋ ହାତଟା କାହିଁକି ଯାଉଛି ରହୁନି?
ଥିଲେ ସେଟା ଚାଲୁନ।
ତୋ ହାତଟା ରହୁନି କି ହେୟାର ଡ୍ରାୟରକୁ ଯାଉଛୁ ଯେ?
ବଳିଆ କଥା ମୁଁ କଷ୍ଟ। ତମେ ପକାଅ ଏଇଟା
ନେ।
ଏତେ କୋଲ୍ଡ ଡ୍ରିଙ୍କ ପିଇବାର ନିଶା, ହଁ, ମନା କଲେ ବି ରହିବାର ନାହିଁ। ନାଇଁ ରେ ଗୁଗୁଲୁ?
Strong processes and risk management help you achieve your goals steadily and sustainably. Nippon India Mutual Fund. Wealth sets you free.
Mutual fund investments are subject to market risk. Read all scheme-related documents carefully.
ଜଣେ ଗ୍ଲାସରେ, ଜଣେ ବୋଟଲ ସହ ଚା, ତାପରେ କୋଲ୍ଡ ଡ୍ରିଙ୍କ, ଯୋଉଟା ପାରିଲେ ତାପରେ ସେଇଟା ନାଇଁ। ହୁଁ? ବସିକି ପିଇ ପାରୁନୁ କି? ଚାଲିଛି ଟିଭି ଦେଖା। ଆଜି ଦୋକାନରେ ଯେଉଁଭଳି ଖୋଲା ଯାଉଛି, ମାନେ ଚୋପା ଛଡ଼ା ଯାଉଛି ଡାଳିମ୍ବର, ସେଇଭଳିଆ ମୁଁ କଟ୍ ଲଗେଇଛି ଏଠି। ଦେଖାଯାଉ ବାହାରୁଛି କି ନ ବାହାରୁଛି ଏସବୁ। ବାହାରି ପାରୁନି, ଏମିତି ଫାଳ ଫାଳ ହେଇଯାଉଛି। ସୁନ୍ଦର ଲାଗୁଛି ନା ଡାଳିମ୍ବ ମଞ୍ଜି? ଆଜି ବି ଡାଳିମ୍ବ ଯେଉଁ ମଞ୍ଜି କାଢ଼ି ଦେଇଥିଲି, ତ ସେଇଟାର ଜୁସ୍ ବନେଇ ଦେଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ, ଆଉ ଆଜିର ଜୁସ୍ ହେଉଛି ଏତିକି ହେଇଛି। ଆଉ ଏ ଗ୍ଲାସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏଇଟା କାହାକୁ ମୁଁ ଦେବାକୁ ଯାଉଛି। ନେ, ଇଏ ହେଉଛନ୍ତି ସେହି ବ୍ୟକ୍ତି ଜଣକ।
ତୁମେ
ବ୍ୟକ୍ତି ନାହିଁ, ପିଲା ପିଲା ପିଲା।
ହଉ ହେଲା, ଏବେ ରଖ।
ପିଉନୁ। ଆଜି ବଢ଼ିଆ ରେଡ୍ କଲର୍ ହେଇକି ଅଛି, ମଞ୍ଜି ବି ବଢ଼ିଆ ଥିଲା। ଚାଲିଛି ଆଇରନ୍। ବର୍ତ୍ତମାନ ହେଲାଣି ରାତି 10:30। ଟାଇମ୍ ଦେଖିପାରୁଥିବେ, 1 o'clock। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି? ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖାହେବା ଅନ୍ୟ ଏକ ନୂଆ ଦିନକୁ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ମାଧ୍ୟମରେ ଆପଣଙ୍କ ସହ। ସେତିକି ପର୍ଯ୍ୟନ୍ତ ତ ରହିଲି, ଗୁଡ଼୍ ବାଏ ଟୁ ଏଭ୍ରିୱାନ୍।